ହେଇଛି। ମୁଁ ଯେଉଁଦିନ ପ୍ରଥମ ଗଲି ସେଇଟା ଦେଖିଛି, ମୁଁ ସେ ମଧ୍ୟ ସରକାରକୁ ଜଣାଇଛି। ଆପଣମାନଙ୍କ ପ୍ରଶ୍ନରେ ମଧ୍ୟ ଜିଲ୍ଲାପାଳ ସେ କଥା କହିଛନ୍ତି। ସେ ଯିଏ ସେ ପୋଲର ଠିକାଦାର ଏବଂ ଯିଏ ସେଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। 2024-25 ଆର୍ଥିକ ବର୍ଷରେ କରାଣ୍ଡିଆ ବ୍ରାଞ୍ଚ କେନାଲରେ ସହଦେବପୁରରେ 2ଟି ପୋଲ ହେଉଛି। ସେଠି 2ଟି ପଡ଼ା ଗାଁ ଅଛି। ସେ ଅଞ୍ଚଳକୁ 78 ବର୍ଷ ଭିତରେ କୌଣସି ସରକାର ପୋଲ କରିନଥିଲେ, ବାଉଁଶ ପୋଲରେ ଯାଉଥିଲା। ମାସେ ତଳେ ମୁଁ ତାଙ୍କୁ ଶୁଭ ଦେଇଥିଲି, ତା ଟେଣ୍ଡର ସରିଛି, ଠିକା ପ୍ରକ୍ରିୟା ମଧ୍ୟ ସରିଛି। ସେଠି ବିବାଦ ଅଛି, 2ଟି ସାହିରେ 2ଟି ପୋଲ ହେବା ଦରକାର ଏବଂ ଆପଣଙ୍କୁ ମୁଁ ଜଣାଉଛି 2ଟି ସାହିରେ 2ଟି ପୋଲ ମଧ୍ୟ ହେଇଛି ଏବଂ ସେମାନେ ଜାନୁଆରୀ ମାସରେ କାମ କରିବେ ବୋଲି କଥା ଅଛି। ଟଙ୍କା ଦିଆହେଇଛି, ପୋଲ ହେବ। ଆଗ ମୁଁ ବାଉଁଶ ପୋଲକୁ ଉଦ୍ଘାଟନ କରିବାକୁ ଯାଇଥିଲି, ତେଣୁକରି ସେଇଟା ଶୁଭ ଶିଳାନ୍ୟାସ ହେଇଛି, ଶୁଭ ଦିଆଯାଇଛି, ପୋଲ ନିର୍ମାଣ ହେବ। ତେଣୁକରି ସେ ବୁଝିପାରୁନାହାନ୍ତି, ଯଦି ବାଉଁଶ ପୋଲକୁ ଦେଖୁ ତାଙ୍କ ବାଉଁଶ ପୋଲକୁ ଶୁଭ ଦିଆଯାଏ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭିଜିଲାନ୍ସ।